ସ୍ୱଚ୍ଛତାର ସପ୍ତାହ ପାଳନ ଅବସରରେ କଲେଜ ଛକ, ପରିବା ବଜାର ତଥା ପିଏମ୍ ଶ୍ରୀ ଜବାହର ନବୋଦୟ ପରିସରରେ ସଫେଇ ଓ ସଚେତନ କାର୍ଯ୍ୟକ୍ରମ ଉଦଯାପିତ। ମାଲକାନଗିରି ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ପୁଅ ଝିଅ ପିଲାଙ୍କୁ ନେଇ ଗତ ଏକ ସପ୍ତାହ ଧରି ସଦର ମହକୁମାର ବିଭିନ୍ନ ବସ୍ତି, ସାହି, ବିଦ୍ୟାଳୟ ପରିସର ଓ ସାଧାରଣ ଲୋକଙ୍କ ବ୍ୟବହାର ଆସୁଥିବା ସ୍ଥାନଗୁଡ଼ିକ ସଫେଇ ହୋଇଥିଲା। ପିଲାମାନଙ୍କ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ମିଶ୍ର, ଏନ୍ସିସି ଅଧିକାରୀ ଶ୍ରୀ ଲେଫ୍ଟ ସୁଶାନ୍ତ କୁମାର ମାଝୀ ଓ ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ଗୌତମ ନାୟକ ଓ ଶ୍ରୀମତୀ ପ୍ରେମରେଖା ଭତ୍ରା ଉପସ୍ଥିତିରେ ପିଲାମାନେ ସମୂହ ଶ୍ରମଦାନ କରିଥିଲେ।
NSS wing, YRC, NCC ସବୁ ଭଲେଣ୍ଟିୟର୍ସ, ପୁଣି ମହାବିଦ୍ୟାଳୟର ପ୍ରିନ୍ସିପାଲ ସାର୍ ଏବଂ ସବୁ ଶିକ୍ଷକ, ଅଣଶିକ୍ଷକ ସମସ୍ତେ ମିଶିକି କଲେଜ ଛକ ଆଉ ସବଜି ମଣ୍ଡି ଠାରେ ଆମେ ଯାଇକି ସ୍ୱଚ୍ଛ ଭାରତ ଅଭିଯାନ କରିଛୁ। ଆଜି ଆମର ବାର୍ତ୍ତା ହେଉଛି କି ଆମେ ଗୋଟେ ଦିନ ସଫା କରିଦେଲେ ତ ତାହା ସଫା ହେବ ନାହିଁ, କିନ୍ତୁ ଆମେ ଖାଲି ଆୱାରନେସ୍ ବା ଆମେ ଖାଲି ଲୋକମାନଙ୍କୁ ବାର୍ତ୍ତା ଦେଉଛୁ କି ଯେ ସେଭଳି ଆଉ ସଫାସୁତୁରା ରଖିବା ପାଇଁ। ଆଜି କଲେଜ ଛକ ଯେଉଁ ଭଳିଆ ଅବସ୍ଥାରେ ଥିଲା, ବିଶ୍ରାମଗାର, ତାକୁ ସବୁ NSS, ପୁଣି YRC, ପୁଣି NCC ପିଲାମାନେ ସମସ୍ତେ ସଫା କରୁଛନ୍ତି।
ତ୍ରିନାଥ ଧାରାବତ। ମୁଁ ମାଲକାନଗିରି ମହାବିଦ୍ୟାଳୟରେ ପଢ଼େ। ମୁଁ ଆଜି ଆମେ NCC, NSS ସବୁ ମିଶିକି ଆମେ ଆମ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆଜି କରିଛୁ। ଆମେ ଏଇ ଦଉଛୁ ଯେ ବାର୍ତ୍ତା ଦଉଛୁ ଯେ ଆମେ କେମିତି ଆମ ପରିବେଶ, ତା ସହିତ ଆମେ କେମିତି ସଚ୍ଛଳତା ରହିପାରିବା, ଯାହାଦ୍ୱାରା କି ଆମକୁ ବିଭିନ୍ନ ପ୍ରକାର ରୋଗ ଯେମିତି ନ ହୁଏ, ତାକୁ କେମିତି ଆମେ ଠିକ ରଖିପାରିବା, ଯାହାଦ୍ୱାରା କି ପରିବେଶ ଠିକ ଥିଲେ ଆମେ ମଧ୍ୟ ସୁସ୍ଥତା ଅନୁଭବ କରିପାରିବା।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।